କୁଆଡ଼େ ଗଲେ ପାକିସ୍ତାନ ଫେରନ୍ତା ବିର୍‌ଜୁ କୁଲୁ? ଗତ 3 ତାରିଖରୁ ବିର୍‌ଜୁ କୁଲୁଙ୍କର ଆଉ କୌଣସି ପତ୍ତା ମିଳୁନି। ସୁନ୍ଦରଗଡ଼ରୁ ଛତିଶଗଡ଼, ଝାଡ଼ଖଣ୍ଡ ପର୍ଯ୍ୟନ୍ତ ତନାଘନା ଆରମ୍ଭ କରିଛି ପୋଲିସ। ଗତ 3 ତାରିଖ ରାତି 1ଟାରୁ ବିର୍‌ଜୁ ନିଜ ଗାଁ ଜଙ୍ଗରପଡ଼ାରୁ କୁଆଡ଼େ ଗାୟବ ହୋଇଯାଇଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ତତ୍ପରତାର ସହିତ ଚାରିଆଡ଼େ ଖୋଜାଖୋଜି ଆରମ୍ଭ କରିଛି। ଗତବର୍ଷ ନଭେମ୍ବର 13 ତାରିଖରେ ପାକିସ୍ତାନରୁ ଫେରିଥିଲେ ବିର୍‌ଜୁ କୁଲୁ। ଆସିବା ପରଠୁ ତାଙ୍କର ମାନସିକ ଅବସ୍ଥା ଠିକ୍ ନଥିଲା। ପୂର୍ବରୁ ମଧ୍ୟ ଏଭଳି 2-3 ଥର କୁଆଡ଼େ ପଳାଇଥିବା ବେଳେ ପରିବାର ଲୋକ ତାଙ୍କୁ ବୁଝାସୁଝା କରି ଘରକୁ ଆଣିଥିଲେ। ପରିବାର ଲୋକ ଚାରିଆଡ଼େ ଖୋଜାଖୋଜି କରିବା ପରେ ଏବେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି।
ତାର ମାଇଣ୍ଡ କ୍ରେକ୍ ଅଛେ ବେଲେ ଏନ୍ତା ହେସି କି କେନ୍ତା ଯେ ପତା ନାହିଁ। ଯେନ୍ ବେଲେ ଭଲ୍ କଥା ଲାଗ୍ବା, କେନ୍ କେନ୍ 5 ମିନିଟ୍ ଉଲ୍ଟା ଅଲଗା ଅଲଗା କଥା ଲାଗ୍ସି। ଯେନ୍ ବେଲେ ଲାଗ୍ବା ଏଟା ମୋର୍ ଘର୍ ହେ, ଯେନ୍ ବେଲେ ଲାଗ୍ବା ଏଟା ମୋର୍ ରାଜଗାଙ୍ଗପୁର, ରାଉରକେଲା, ପାକିସ୍ତାନ ମୋର୍ ଘର୍ ହେ କହେସି। ହେଲେ ଆମକୁ ଡାଉଟ୍ ଲାଗୁଛି କି ହେ ଚଲତେ ହେଟା ଏନ୍ତା ତାର ମାଇଣ୍ଡର କ୍ରେକ୍ ଚଲତେ ମାନେ ଭାଗି ଯାଇଥିବେ।
ହାଫ୍ ମାଇଣ୍ଡ ଲେଖେ ହଉଥିଲା। ଏ ମୁଣ୍ଡଟା କ୍ୟାରେଟ୍ ଥିଲା। ଭଲ୍ ଥରେ ଭଲ୍ କଥା ଲାଗୁଥିଲା, ଭଲ୍ ଆମର୍ ଘର୍ ହେ ଲାଞ୍ଜିବେନା କହୁଥିଲା, କେ ତ ଝାଡ଼ବେଡ଼ା କହୁଥିଲା, ତ ଟାଉନ୍ କହୁଥିଲା।
ଭୁଲବଶତଃ ୱାଘା ବର୍ଡର ଦେଇ ପାକିସ୍ତାନ ପଳାଇଥିଲେ ବିର୍‌ଜୁ କୁଲୁ। ସେଠାରେ 20 ବର୍ଷ ଧରି ଜେଲଦଣ୍ଡ ଭୋଗିବା ପରେ ଗତ ନଭେମ୍ବର 13 ତାରିଖରେ ନିଜ ଜନ୍ମମାଟି ସୁନ୍ଦରଗଡ଼ ଫେରିଥିଲେ। ପରିବାରରେ ଖୁସିର ଲହରୀ ଖେଳି ଯାଇଥିଲା। ଏବେ ପୁଣି ବିର୍‌ଜୁ କୁଲୁ ନିଖୋଜ ହୋଇଯିବା ପରେ ଚାରିଆଡ଼େ ସର୍ଚ୍ଚ ଅପରେସନ ଆରମ୍ଭ କରିଛି ପୋଲିସ। ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ସରପଞ୍ଚ ମଧ୍ୟ ବିର୍‌ଜୁଙ୍କୁ ଖୋଜିବା ଅଭିଯାନ ଆରମ୍ଭ କରିଛନ୍ତି।
ନା, ଉଦ୍ଧାର ପାଇଁ ବିର୍‌ଜୁ କୁଲୁ ଗତ ଶନିବାର ତାଙ୍କ ପରିବାରଙ୍କର ମତ ଅନୁଯାୟୀ ସେ କହନ୍ତି, କିଛି ଲୋକ କହନ୍ତି ଗୋଟେ ବେଳେ ସେ ହେଉଛି ନିରୁଦ୍ଦିଷ୍ଟ ହେଲେ, ଆଉ କିଛି ପରିବାର ଲୋକ କହୁଛନ୍ତି 3ଟା ବେଳେ ନିରୁଦ୍ଦିଷ୍ଟ ହେଲେ। ସେ ଯାହା ହେଉନା କାହିଁକି, ସେ ତ ବର୍ତ୍ତମାନ ହେଉଛି ନିରୁଦ୍ଦିଷ୍ଟ ଅଛନ୍ତି। ତେଣୁ ବିଧିବଦ୍ଧ ଭାବରେ ଏଫଆଇଆର୍ ହେଉଛି ଲଜ୍ ହେଇଛି ଆମର କୋତରା ପୋଲିସ ଷ୍ଟେସନରେ। କୋତରା ଆଇସିଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ କଥା ହେଇଛି। ସେ ଉଦ୍ୟମରତ ଅଛନ୍ତି ତାକୁ ଉଦ୍ଧାର କରିବା ପାଇଁ ଏବଂ ମୁଁ ଭାବୁଛି ଦିନ ଦୁଇ ଦିନ ଭିତରେ ସେ ନିଶ୍ଚିତ ଭାବରେ ଉଦ୍ଧାର ପାଇବ ଏବଂ ତା ଘରକୁ ହେଉଛି ଫେରିବ।
ବିର୍‌ଜୁ କୁଲୁ ନିଜ ଜନ୍ମମାଟିକୁ ଫେରିବା ପରେ ପ୍ରଶାସନ ପକ୍ଷରୁ 30,000 ଟଙ୍କାର ଆର୍ଥିକ ସହାୟତା, ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳ ଯୋଗାଇ ଦିଆଯାଇଛି। ଏଥିସହିତ ବାସଗୃହ ଯୋଗାଇ ଦେବାର ମଧ୍ୟ ବ୍ୟବସ୍ଥା କରାଯାଉଛି।
ବିର୍‌ଜୁ କୁଲୁଙ୍କ ମାନସିକ ଅବସ୍ଥା ଭଲ ନଥିବାରୁ ସେ ନିଖୋଜ ହୋଇଯାଇଥିବା ପରିବାର ଲୋକ ସନ୍ଦେହ କରୁଛନ୍ତି। ତେବେ ନିଖୋଜ ବିର୍‌ଜୁକୁ ଉଦ୍ଧାର କରିବା ପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଜଙ୍ଗରପଡ଼ା ଗ୍ରାମରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।